ସେପ୍ଟେମ୍ବର ମାସ ପାଇଁ ଗାଇଡଲାଇନ୍ ଜାରି କଲେ କେନ୍ଦ୍ର ସରକାର। ଆଗକୁ ପାର୍ବଣ ଋତୁ ଆସୁଥିବା ବେଳେ ସାଙ୍ଗରେ ତୃତୀୟ ଲହର ଆଣିବା ନେଇ ଆଶଙ୍କା ଥିବାରୁ ରାଜ୍ୟଗୁଡ଼ିକୁ ସତର୍କ କରାଉଛି କେନ୍ଦ୍ର। କେନ୍ଦ୍ର ଗୃହ ସଚିବ ଅଜୟ ଭାଲା ଚିଠି ଲେଖି ଟେଷ୍ଟିଂ, ଟ୍ରାକିଂ ଏବଂ ଟିକାକରଣକୁ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦେଇଛନ୍ତି। ଏପଟେ ରାଜ୍ୟ ସରକାର ସେପ୍ଟେମ୍ବର ମାସ ପାଇଁ କିଭଳି ମାର୍ଗଦର୍ଶିକା ଜାରି କରିବେ, ଏହା ଉପରେ ରହୁଛି ସମସ୍ତଙ୍କର ନଜର।
ଆସିଲା କେନ୍ଦ୍ର ସରକାରଙ୍କ ସେପ୍ଟେମ୍ବର ଗାଇଡଲାଇନ୍। ଆଗକୁ ଆସୁଛି ପାର୍ବଣ ଋତୁ, ସାଙ୍ଗରେ ଆଣିପାରେ ତୃତୀୟ ଲହର। ତୃତୀୟ ଲହର ଆଶଙ୍କା ଭିତରେ ସେପ୍ଟେମ୍ବର ମାସର କରୋନା ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ଚିଠି ଲେଖି ସତର୍କ କରାଇଛି କେନ୍ଦ୍ର। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ଭିଡ଼ ବଢ଼ିବା ଆଶଙ୍କା ଥିବାରୁ ଗହଳି ସ୍ଥାନରେ କଟକଣା କଡ଼ାକଡ଼ି କରିବାକୁ ରାଜ୍ୟମାନଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭାଲ୍ଲା। ଟେଷ୍ଟିଂ, ଟ୍ରାକିଂ ଓ ଟିକାକରଣକୁ ଗୁରୁତ୍ୱ ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ଆସନ୍ତା 31 ତାରିଖରେ ଅଗଷ୍ଟ ଗାଇଡଲାଇନ୍ ଶେଷ ହେଉଥିବାରୁ ପାର୍ବଣ ପାଇଁ ସେପ୍ଟେମ୍ବର ମାସ ପାଇଁ ରାଜ୍ୟ ସରକାର କି ଗାଇଡଲାଇନ୍ ଆଣୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ନାଇଟ୍ କର୍ଫ୍ୟୁ ହଟାଇବେ କି ରାଜ୍ୟ ସରକାର? କଟକ, ଭୁବନେଶ୍ୱର ଓ ପୁରୀ ସହରରୁ ହଟିବ କି ସପ୍ତାହାନ୍ତ ସଟ୍ଡାଉନ୍? ଏପଟେ କେରଳରେ ସଂକ୍ରମଣ ବଢ଼ି ଚାଲିଥିବାରୁ ଏଥିପ୍ରତି ସରକାର ସତର୍କ ଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଯଦିଓ ରାଜ୍ୟରେ ଦୈନିକ ସଂକ୍ରମଣ ଏବେ ନିୟନ୍ତ୍ରଣରେ ଅଛି, ହେଲେ ଆଗକୁ ସ୍ଥିତି ବିଗିଡ଼ିବାର ଆଶଙ୍କା ରହିଛି। ଆଉ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପାର୍ବଣ ଋତୁ ପାଇଁ ନୂଆ ଗାଇଡଲାଇନ୍ ଆଣିବେ ବୋଲି ସେ ସୂଚନା ଦେଇଛନ୍ତି। ଏପଟେ ତୃତୀୟ ଲହରରେ ଛୋଟ ପିଲାଙ୍କ ପାଇଁ ବିଶେଷ ଘାତକ ସାବ୍ୟସ୍ତ ହେବା ଆଶଙ୍କା ଥିବାରୁ ରାଜ୍ୟ ସରକାର ଏଥିପାଇଁ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
କେରଳର ପଜିଟିଭିଟି ରେଟ୍ ବହୁତ ବେଶୀ ବଢ଼ିଲା ଓନମ୍ ଯେତେବେଳେ ଖୋଲା ହେଲା। ଆମେ ସେଇଠୁ କିଛି ଶିଖିବା। ତାକୁ ଆଖି ଆଗରେ ରଖିକିରି ବିଭିନ୍ନ ଇନପୁଟ୍ ନେଇକିରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ବି ଗାଇଡ଼ଲାଇନ୍ ଅଛି, ଆମର ପାର୍ବଣ ଭିତରେ ଯେତେବେଳେ ଫେଷ୍ଟିଭ୍ ସିଜନ୍ ଆସୁଛି, ଆମେ ନିଜକୁ କେମିତି କଣ୍ଟ୍ରୋଲ ରଖିବା। ତେଣୁ ସବୁ ଇନପୁଟ୍ ନେଇକି ସରକାର ନିଶ୍ଚୟ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଠିକ୍ ଟାଇମ୍ ଆଗରୁ ଆମର ଗାଇଡ଼ାନ୍ସ ଯିବ SRC ଅଫିସଙ୍କ ତରଫରୁ। ସରକାରଙ୍କର ଯାହା ନିର୍ଦ୍ଦେଶ ଥିବ, ନିଶ୍ଚୟ ଭାବରେ ଯେଉଁଟା କରାଯିବ ଗୋଟେ ଭଲ ଜିନିଷ ଆଖି ଆଗରେ ରଖି କରାଯିବ।
ଏପଟେ ପୁଣି ଜିଲ୍ଲାପାଳଙ୍କୁ ଦିଆଯାଇଛି ଟିକା ଟାର୍ଗେଟ। ଦୈନିକ 3.5 ଲକ୍ଷ ଟିକାକରଣ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଦ୍ୱିତୀୟ ଡୋଜ୍କୁ ପ୍ରାଥମିକତା ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।